24 ପାଇଁ ଏବେ ବିଜେଡି ଓ ବିଜେପି ବଳ କଷାକଷି ଆରମ୍ଭ କରିଦେଇଛନ୍ତି। ଲୋକସଭା ନିର୍ବାଚନ ଜିତିବା ପାଇଁ ଏବେ ଉଭୟ ଦଳ ରଣନୀତି କରିଛନ୍ତି। ଏବେ ସମସ୍ତଙ୍କର ନଜର ରହିଛି ସମ୍ବଲପୁର, ଭୁବନେଶ୍ୱର ଓ କେନ୍ଦ୍ରାପଡ଼ା ଉପରେ। ବିଜେପିର ତିନି ହେଭିୱେଟ୍ ନେତାଙ୍କୁ ଟକ୍କର ଦେବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ଘୋଷଣା କରିଛନ୍ତି। ଏହି ତିନି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ସମୀକରଣ ଉପରେ ହିଁ ଗୁରୁତ୍ୱ ଦେଇଛି। ସମ୍ବଲପୁରରୁ ଲଢୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ ନିର୍ବାଚନରେ ସେଠାରୁ ବିଜେପି ବାଜିମାତ କରିଥିଲା। ତେବେ ସମ୍ବଲପୁର ଓ ଢେଙ୍କାନାଳରେ ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବା ପାଇଁ ବହୁ ପୂର୍ବରୁ ରଣନୀତି କରୁଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏପରିକି ସମ୍ବଲପୁରରୁ ସେ ଲଢ଼ିବେ ବୋଲି ପୂର୍ବରୁ ସଂକେତ ବି ଦେଇଥିଲେ। ସମ୍ବଲପୁର ସହିତ ଅଶୋକ ଦାସଙ୍କର ବହୁ ପୁରୁଣା ସମ୍ପର୍କ ରହିଛି। ସେହିପରି ବବି ବିଜେଡିର ହେଭିୱେଟ୍ ନେତା ହୋଇଥିବାରୁ ଧର୍ମେନ୍ଦ୍ରଙ୍କୁ ସେ କଡ଼ା ଟକ୍କର ଦେଇପାରିବେ ବୋଲି ଦଳ ଅଙ୍କ କଷିଛି। ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଗଠନ ସହିତ ବବି ଜଡ଼ିତ ଥିବାରୁ ସେଠାରେ କଡ଼ା ଲଢ଼େଇ ଦେଖିବାକୁ ମିଳିବ। ଅପରପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଆସି ଜନସଭା କରିସାରିଥିବା ବେଳେ ଧର୍ମେନ୍ଦ୍ରଙ୍କ ପାଇଁ ବହୁ କେନ୍ଦ୍ରୀୟ ନେତା ପ୍ରଚାର କରିବାକୁ ଆସିବେ। ଦୁଇ ପ୍ରମୁଖ ରଣନୀତିକାରଙ୍କ ଲଢ଼େଇ ରୋଚକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଅଟକାଇବାକୁ ବିଜେଡି ନୂଆ ରଣନୀତି କରିଛି। ପୂର୍ବରୁ ଶ୍ରୀମୟୀ ମିଶ୍ରଙ୍କୁ ଦଳ ଟିକେଟ୍ ଦେବାକୁ ଯୋଜନା କରିଥିଲା। ଏଥିପାଇଁ ଶ୍ରୀମୟୀ ବହୁତ ପରିଶ୍ରମ ମଧ୍ୟ କରୁଥିଲେ। କିନ୍ତୁ ଭୋଟ ସମୀକରଣକୁ ଆଖି ଆଗରେ ରଖି ବିଜେଡି ଆଜି ଷ୍ଟ୍ରାଟେଜି ବଦଳାଇ ଦେଇଛି। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶିବାର କିଛି ସମୟ ପରେ ଦଳ ତାଙ୍କୁ ଏମ୍ପି ଟିକେଟ୍ ଦେଇଛି। ଗତ ନିର୍ବାଚନରେ ଅପରାଜିତା ଜଟଣୀରେ ସୁରଙ୍କ ଭୋଟ ବ୍ୟାଙ୍କ ନେଇଯାଇଥିଲେ, ଯେଉଁଥିପାଇଁ ବିଜେପି ବିଧାୟକ ପ୍ରାର୍ଥୀଙ୍କଠାରୁ ସେ 50,000ରୁ ଅଧିକ ଭୋଟ ଭିଡ଼ିଥିଲେ। କିନ୍ତୁ ଜଟଣୀରେ ଉଭୟ ସୁର ଓ ବିଭୂତି ବଳବନ୍ତରାୟଙ୍କ ଭୋଟକୁ ହିସାବକୁ ନେଲେ ମନ୍ମଥ ବହୁତ ଭୋଟ ହାତେଇ ପାରିବେ। ଅର୍ଥାତ୍ କେବଳ ଜଟଣୀରୁ ହିଁ ଦଳ 30,000ରୁ ଅଧିକ ଲିଡ୍ ନେଇପାରିବ ବୋଲି ଅଙ୍କ କଷା ହୋଇଛି। ଏହାଛଡ଼ା ଭୁବନେଶ୍ୱରରେ ଥିବା ସୁରଙ୍କ ସମର୍ଥକମାନେ ମଧ୍ୟ ମନ୍ମଥଙ୍କ ପାଇଁ କାର୍ଯ୍ୟ କରିବେ। ଫଳରେ ଅପରାଜିତା ଓ ମନ୍ମଥଙ୍କ ମଧ୍ୟରେ ଜୋରଦାର ଟକ୍କର ହେବାର ସମ୍ଭାବନା ରହିଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆସନଟି ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ବିଜେପି ପୁଣି ବୈଜୟନ୍ତ ପଣ୍ଡାଙ୍କୁ ଟିକେଟ୍ ଦେଇଛି। ଅପରପକ୍ଷରେ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କୁ କୋଣଠେସା କରି ଦିଆଯାଇଛି। ଏଭଳି କ୍ଷେତ୍ରରେ ଅଂଶୁମାନ ମହାନ୍ତିଙ୍କୁ ମିଳିଛି ସାଂସଦ ଟିକେଟ୍। ଅଂଶୁମାନ ପୂର୍ବରୁ କଂଗ୍ରେସ ଟିକେଟ୍ରେ ରାଜନଗରରୁ ଜିତିଥିଲେ। ତାଙ୍କ ବାପା ନଳିନୀ ମହାନ୍ତିଙ୍କର କେନ୍ଦ୍ରାପଡ଼ାରେ ବେଶ୍ ଦବଦବା ରହିଥିଲା। ସେହିପରି ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମଧ୍ୟ ବିଜେଡି ଟିକଟରେ ପାଟକୁରାରୁ ଲଢ଼ିବେ। ଗୋଟିଏ ପଟେ ଅଂଶୁମାନଙ୍କ ବ୍ୟକ୍ତିଗତ ଭୋଟ ବ୍ୟାଙ୍କ ଓ ଅପରପକ୍ଷରେ ବିଜୟଙ୍କ ଭୋଟ ମିଶିଲେ ଅଂଶୁମାନଙ୍କ ସ୍ଥିତି ମଜବୁତ ହୋଇପାରିବ। ଫଳରେ ବୈଜୟନ୍ତ ଓ ଅଂଶୁମାନଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ।